ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ଓଡ଼ିଶାର ନୂଆ ପ୍ରଭାରୀ ଭାବେ ନିଯୁକ୍ତି ହେବା ପରେ ସୁନୀଲ ବଂଶଲଙ୍କ ଏହା ପ୍ରଥମ କାର୍ଯ୍ୟକ୍ରମ। କେନ୍ଦ୍ର ଗୃହମନ୍ତ୍ରୀଙ୍କ 2 ଦିନ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଓଡ଼ିଶାରେ ବିଜେପି ସରକାର ଗଠନ ହେବାକୁ ଯାଉଛି ବୋଲି କହିଥିଲେ। ତାହାପରେ ନୂଆ ପ୍ରଭାରୀ ଭାବେ ନିଯୁକ୍ତି ହୋଇଥିଲେ ବଂଶଲ। ବଂଶଲଙ୍କ 2 ଦିନିଆ ଗସ୍ତରେ ସେ ସଂଗଠନ ସହ ଜଡ଼ିତ ଭୂସ୍ତରରୁ ରାଜ୍ୟସ୍ତରର ନେତାମାନଙ୍କ ସହ ଆଲୋଚନା କରିବେ। ଏହାସହ 2024 ନିର୍ବାଚନ ଲାଗି ରାଜ୍ୟ ବିଜେପିର ପ୍ରସ୍ତୁତି ନେଇ ସମୀକ୍ଷା କରିବେ। ବିଜେପିର ମିଶନ 2 ସହ ବଂଶଲଙ୍କ ଓଡ଼ିଶା ଗସ୍ତର ସମ୍ପର୍କ ରହିଛି। ପୂର୍ବ ଭାରତରେ ସଂଗଠନ ମଜବୁତ କରିବା ସହ ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଛି ବିଜେପି। ସେହି ରଣନୀତିରେ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ପଦବୀ ସହ ବିଜେପି ତାଙ୍କୁ ବଡ଼ ଦାୟିତ୍ୱ ଦେଇଛି। ଦଳ ପକ୍ଷରୁ ତାଙ୍କୁ ତେଲେଙ୍ଗାନା, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି। ବଂଶଲଙ୍କୁ ଏହି ଗୁରୁଦାୟିତ୍ୱ ଦେବାର କାରଣ ହେଉଛି, ୟୁପି ଦାୟିତ୍ୱରେ ଥିବାବେଳେ 2019 ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶରୁ 73 ସାଂସଦ ବିଜୟ କରାଇ ଏକ ଉଦାହରଣ ସୃଷ୍ଟି କରିଥିଲେ ସୁନୀଲ ବଂଶଲ। ଏହାପରେ ୟୁପି ବିଧାନସଭା ନିର୍ବାଚନ 2017ରେ ବିଜେପି ସରକାର ଗଠନ କରିଥିଲା। ଆଉ ଏହି ସରକାର ଗଠନରେ ତାଙ୍କ ହାତ ଥିବା ଚର୍ଚ୍ଚା ହେଉଥିଲା। ଏହା ସହ 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବା ସହ ଦ୍ୱିତୀୟବାର ସରକାର ଗଠନରେ ସୁନୀଲ ବଂଶଲଙ୍କର ରଣନୀତି କାର୍ଯ୍ୟ କରିଥିଲା ବୋଲି ମଧ୍ୟ ଏକ ଚର୍ଚ୍ଚା ହେଉଥିଲା। ତେବେ ବିଜେପିର ମିଶନ 2କୁ ସଫଳ କରିବା ପାଇଁ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦିଆଯାଇଛି। ତେଲେଙ୍ଗାନା, ୱେଷ୍ଟବେଙ୍ଗଲ, ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ବିଜେପି ଦୁର୍ବଳ ଅଛି, ସେଠି ସଂଗଠନ ମଜବୁତ କରିବା ପାଇଁ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ମିଳିଛି। ଏହି ତିନୋଟି ସ୍ଥାନର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସହ ପ୍ରଭାରୀ ସୁନୀଲ ବଂଶଲଙ୍କ ଦକ୍ଷତାର ରଣନୀତି ସହ ଲଢ଼େଇ ହେଲେ ବିଜେପି ମିଶନ 2 ସଫଳ ହେବାର ସମ୍ଭାବନା ରହିଛି। ଏହି ତିନୋଟି ସ୍ଥାନରେ ବିଜେପିର ସଂଗଠନ ସ୍ଥିତି ମଧ୍ୟ ଦୁର୍ବଳ ଅଛି। ତେଣୁ ସମସ୍ତଙ୍କ ନଜର ସୁନୀଲ ବଂଶଲଙ୍କ ରଣନୀତି ଉପରେ। ସେ ଏଠାରେ କେଉଁ ରଣନୀତି ଆପଣାଉଛନ୍ତି ଏବଂ 2024 ନିର୍ବାଚନରେ ନବୀନ, ମମତା ଓ କେସିଆରଙ୍କ ପରି ଲୋକପ୍ରିୟ ନେତାଙ୍କୁ ସାମ୍ନା କରିବାକୁ ଦଳ କିପରି ପ୍ରସ୍ତୁତ କରୁଛି, ତାହା ଉପରେ ଏବେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।